ମହାନଦୀରେ ଆସୁଛି ବଡ଼ ବନ୍ୟା। ଶନିବାର ଦିନ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଆସନ୍ତାକାଲି ମୁଣ୍ଡଳୀରେ ପହଞ୍ଚିବ ବନ୍ୟା ଜଳ। ମୁଣ୍ଡଳୀରେ ମଙ୍ଗଳବାର 5,80,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ବୁଧବାର 7 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେବ। ଏହାଫଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦକୁ 5.20 ଲକ୍ଷ କ୍ୟୁସେକ ଜଳ ପଶୁଛି, 4.80 ଲକ୍ଷ ବାହାରୁଛି। ହୀରାକୁଦରୁ ଆସୁଥିବା ଜଳ ଶନିବାର ସକାଳ ସୁଦ୍ଧା ମୁଣ୍ଡଳୀରେ ବଢ଼ିବ। ଶନିବାର ସକାଳରୁ ମଧ୍ୟାହ୍ନ ଭିତରେ 8 ଲକ୍ଷ କ୍ୟୁସେକ ପାସ୍ କରିବ। ମୁଣ୍ଡଳୀରେ ମଧ୍ୟାହ୍ନରେ ଗଲେ ରାତି ସୁଦ୍ଧା ତଳିଆ ଅଞ୍ଚଳରେ ପହଞ୍ଚିବ। କେନ୍ଦ୍ରାପଡ଼ା, ପୁରୀ ଆଦି ଜିଲ୍ଲାରେ ଶନିବାର ରାତିରେ ପାସ୍ କରିବ। ଶନିବାର ରାତିରେ ଏକ ଛୋଟ ବା ମଧ୍ୟମ ଧରଣର ବନ୍ୟା ପାସ୍ କରିବ।
ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ ଏବଂ 28ଟି ଗେଟ୍ ମାଧ୍ୟମରେ 4,80,652, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ। ନଦୀବନ୍ଧ ଗୁଡ଼ିକ ଆମର ଠିକ୍ ରହେ, ଯେଉଁଥିପାଇଁ ସତର୍କ କରାଯାଇଛି ଅଧିକାରୀମାନଙ୍କୁ। ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି, ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି।
ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 6ଟି ଜିଲ୍ଲାରେ 30ଟି ଓଡ୍ରାଫ୍ ଟିମ୍, 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛି। ତେବେ ଏଯାଏଁ ସେମିତି ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ଗାଁ ଲୋକଙ୍କୁ ବି ଏନେଇ ସତର୍କ ରହିବାକୁ କୁହାଯାଇଛି। ଛତିଶଗଡ଼ରେ ବର୍ଷା କମିଛି। ଛତିଶଗଡ଼ରୁ ପାଣି 12 ଘଣ୍ଟାରେ ପହଞ୍ଚୁଛି। ରେଙ୍ଗାଲିର ଗୋଟିଏ ଡ୍ୟାମ୍ ଖୋଲାଯାଇଛି। ଛତିଶଗଡ଼ ବର୍ଷା ଉପରେ ସବୁ କିଛି ନିର୍ଭର କରୁଛି। ପୂର୍ଣ୍ଣିମା ଚିନ୍ତା ବଢାଇବ। ପୂର୍ଣ୍ଣିମା ପାଇଁ 3 ଦିନ ସମସ୍ୟା ହେବ। ସମୁଦ୍ର ପାଣି ଟାଣିବ ନାହିଁ, ତେଣୁ ସମସ୍ୟା ହେବ। ଏବେ ଯାଏ ମୋଟ 5ଟି ଘାଇ ହୋଇଛି। Bureau report, Odisha Reporter.